ମୁଖ୍ୟମନ୍ତ୍ରୀଙ୍କ ଦୁଇଦିନିଆ ମୟୂରଭଞ୍ଜ ଗସ୍ତର ଆଜି ହେଉଛି ଶେଷ ଦିନ। ଆଜି ସକାଳୁ ଯଶୀପୁର ସ୍ଥିତ ରାମତୀର୍ଥଠାରେ ଶିମିଳିପାଳ ମହୋତ୍ସବର ମିନି ମାରାଥନ୍ କାର୍ଯ୍ୟକ୍ରମରେ ସକାଳ 8ଟାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୂଚନା ଅନୁଯାୟୀ, ଗତକାଲି ଉଦଳାର ପ୍ରଗତି ପଥେ ମୟୂରଭଞ୍ଜ ଓ ଖିଚିଂ ମହୋତ୍ସବରେ ଯୋଗ ଦେବା ପରେ ଯଶୀପୁର ସ୍ଥିତ ରାମତୀର୍ଥଠାରେ ରାତ୍ରି ଯାପନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଆଜି ସକାଳୁ ଶିମିଳିପାଳ ମହୋତ୍ସବର ମିନି ମାରାଥନର ଶୁଭାରମ୍ଭ କରିଥିଲେ।
ଆଜି ନିଶ୍ଚିତ ଭାବରେ ଆମେ ସମସ୍ତେ ଶିମିଳିପାଳକୁ ନେଇକରି ଗର୍ବ ଅନୁଭବ କରୁଛନ୍ତି। ଏ ଶିମିଳିପାଳ ଜୈବମଣ୍ଡଳ ଆଜି ବିଶ୍ୱସ୍ତରରେ ପ୍ରସିଦ୍ଧ। ଆଉ ସେଥିପାଇଁ ଆଜି ଆମର ଏଇ ଜଙ୍ଗଲ ଏବଂ ପରିବେଶ ବିଭାଗ ତରଫରୁ ଏଠି ମାନ୍ୟବର ଜଙ୍ଗଲ ପରିବେଶ ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଉପସ୍ଥିତ ଅଛନ୍ତି। ତାଙ୍କ ନେତୃତ୍ୱରେ ଏବଂ ବିଭାଗର ସମସ୍ତ ଟିମ୍ଙ୍କ ନେତୃତ୍ୱରେ ଏକ ମିନି ମାରାଥନ୍ କାର୍ଯ୍ୟକ୍ରମ ଏଠି ବର୍ତ୍ତମାନ ଶୁଭାରମ୍ଭ କରାଗଲା। ଏବଂ ଆମ ଶିମିଳିପାଳ ଆମ ଗର୍ବ, ଆମ ଶିମିଳିପାଳ ଆମ ଗର୍ବକୁ ନେଇକରି ଯେଉଁ ବିଶେଷ କାର୍ଯ୍ୟକ୍ରମ ଏଠି ରଖାଯାଇଥିଲା, ସେଥିପାଇଁ 10 କିଲୋମିଟର ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରୁ ଆସିଥିବା ଆମର ପିଲାମାନେ ଏବଂ ଛାତ୍ରଛାତ୍ରୀମାନେ ସମସ୍ତେ ଏଥିରେ ଭାଗ ନେଲେ। ପ୍ରାୟ 900ରୁ ଅଧିକ ଭାଇ ଭଉଣୀମାନେ, ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି ଏବଂ ସେମାନେ ଏଠି ଶୁଭ ଉଦ୍ଘାଟନ ତାର କରାଗଲା ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା। ଏବଂ ସେମାନେ ବର୍ତ୍ତମାନ 10 କିଲୋମିଟର ରନ୍ କରିବେ, ରନ୍ ଫର୍ ଶିମିଳିପାଳ। ଏବଂ ଏଥିରେ ଶିମିଳିପାଳର ସୁରକ୍ଷା ପାଇଁ ଏବଂ ଏ ଶିମିଳିପାଳ ଅଞ୍ଚଳର ଯେଉଁ ଆମର ପରିବେଶ, କ୍ଲାଇମେଟ୍, ଏକ ପୃଥିବୀର ସବୁଠାରୁ ବହୁତ ଭଲ କ୍ଲାଇମେଟ୍ ଅଛି। ଏଠି ଭରପୁର 100% ଅକ୍ସିଜେନ୍ ଅଛି ଏବଂ ବିଶେଷ କରିକିରି ଏଠି ତାର ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ସଚେତନ ବାର୍ତ୍ତା ଦେବା ପାଇଁ ଆଜି ଏ ବିଭାଗ ତରଫରୁ ଏଭଳି ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ରାମତୀର୍ଥର ପ୍ରାଙ୍ଗଣରେ ଗଛ ଲଗାଇଥିଲେ। ଏହାସହ ମିନି ମାରାଥନ ମଞ୍ଚଠାରେ ପହଞ୍ଚି ଶିମିଳିପାଳକୁ କିଭଳି ସୁରକ୍ଷା ଦିଆଯିବ ଏବଂ ଜଙ୍ଗଲ ଥିଲେ ଆମେ ବଞ୍ଚିବୁ ବୋଲି ଅଭିଭାଷଣ ରଖିଥିଲେ। ପରେ ପରେ ମାରାଥନରେ ପତାକା ଦେଖାଇ ଶୁଭାରମ୍ଭ କରିବା ପରେ ନିଜେ ମୁଖ୍ୟମନ୍ତ୍ରୀ ମାରାଥନରେ ଦୌଡ଼ିଥିଲେ। ଏହି ମାରାଥନରେ 10 କିଲୋମିଟର ଦୂର ଦୌଡ଼ିବା ପାଇଁ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ତେବେ ଏହି ମିନି ମାରାଥନରେ ଯୁବକ ଯୁବତୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶିମିଳିପାଳକୁ ସୁରକ୍ଷା ଏବଂ ଉନ୍ନତି ଦେବା ପାଇଁ 50 କୋଟି ଟଙ୍କାର ଅନୁଦାନ ରାଶି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଏହାପରେ କେନ୍ଦୁଝର ଅଭିମୁଖେ ଯାତ୍ରା କରିଥିଲେ। ଏହି ମିନି ମାରାଥନରେ 900ରୁ ଉର୍ଦ୍ଧ୍ୱ ଲୋକ ଅଂଶଗ୍ରହଣ କରିଥିଲେ। ତେବେ ଅଞ୍ଚଳ ଓ ଶିମିଳିପାଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମିନି ମାରାଥନରେ ଯୋଗ ଦେଇଥିବାରୁ ବେଶ୍ ଖୁସି ଅଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଶିମିଳିପାଳକୁ ସୁରକ୍ଷା ଦେବା ସମସ୍ତଙ୍କ ଦାୟିତ୍ୱ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।